ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ, ହିନ୍ଦୋଳ ରେଞ୍ଜ ଓ ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ତିନୋଟି ରେଞ୍ଜରେ ସବୁବେଳେ ହାତୀ ଆକ୍ରମଣରେ ମୃତାହତ, ବ୍ୟାପକ ଫସଲ କ୍ଷୟକ୍ଷତି ହେଉଥିବା ବେଳେ ସରକାରଙ୍କର ଐରାବତ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନିକଟରେ ହାତୀ ରାସ୍ତା ଉପରକୁ ଆସିଲା ବେଳେ 2 କିଲୋମିଟର ପୂର୍ବରୁ ଲାଇଟ୍ ଜଳିବା ଓ ସାଇରନ୍ ବାଜିବା କାର୍ଯ୍ୟ ହୋଇଥିବା ବେଳେ ଓ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସ୍ଥାନୀୟ ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ଖବର ନେବାରୁ ଜଣାଯାଏ ଯେ ଜଙ୍ଗଲ ଭିତର ଦେଇ ବହୁ ରାସ୍ତା କାମ କାର୍ଯ୍ୟ ଆରମ୍ଭ ହେଉଥିବାରୁ ବିଶାଳକାୟ ଗଛ କାଟି ରାସ୍ତା ନିର୍ମାଣ ହେଉଛି। ହାତୀମାନଙ୍କ ପାଇଁ କୌଣସି ଖାଦ୍ୟ ନଥିବା ବେଳେ ହାତୀମାନେ ସହରମୁଖୀ ଓ ଗ୍ରାମମୁଖୀ ହେଉଛନ୍ତି। ଏହି ତିନିଟି ରେଞ୍ଜରେ କେତେବେଳେ ହାତୀ ମଣିଷକୁ ମାରୁଛି ତ ମଣିଷ ହାତୀକୁ ମାରୁଛି। ଓଡ଼ିଶା ସରକାରଙ୍କର ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ଓ ଜଙ୍ଗଲ ସୁରକ୍ଷା କରିବା ପାଇଁ ବହୁ ସଂଖ୍ୟାରେ କର୍ମଚାରୀ ନିଯୁକ୍ତ ପାଇଥିଲେ ମଧ୍ୟ କାର୍ଯ୍ୟ ନ କରି ବିଟରେ ଶୋଇ ଦରମା ନେଉଥିବା ଦେଖିବାକୁ ମିଳୁଛି। କେତେ ହାତୀ ଓ କେତେ ଲୋକ ମଲେ ବନ ବିଭାଗର ଚେତା ପଶିବ, ତାହା ଦେଖିବାକୁ ବାକି ରହିଲା। ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବନ ବିଭାଗ ହାତୀ କ୍ଷତିପୂରଣ ନ ଦେବା ଓ ଯେଉଁମାନେ ଆହତ ବ୍ୟକ୍ତିଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ଯୋଗାଇ ନ ଦେବା ଅଭିଯୋଗ ହେଉଛି। ବହୁ ଲୋକ ହାତୀ ଆକ୍ରମଣରେ ଆହତ ହୋଇ ସାରା ଜୀବନ ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।